ସତରେ ଯଦି ତା ଗର୍ଭରେ ଥିବା ପିଲାଟା ତୋର ହେଇଥାଏ, ଆଉ ପଛରେ ଯଦି ପ୍ରମାଣ ହେଇଯାଏ ତୁ ତାର ବାପା, ସେତେବେଳେ ତୁ କଣ କରିବୁ?
ଜେଜେମା, କ'ଣ କହିଲ ତମେ? ରାଧା ଏ ଘର ଚାକରାଣୀ, ଆଉ ଏ ଚାକରାଣୀ ଗର୍ଭରେ ଯୋଉ ସନ୍ତାନ ଅଛି ସେ ମୋର କେମିତି ହବ? ତମେ ଏତେ ଅବାନ୍ତର ଲଜ୍ଜାକର କଥା କେମିତି କହିପାରିଲ ଜେଜେମା? କେମିତି କହିପାରିଲ ତମେ?
ଜେଜେମା ଭୁଲ କହୁନାହାନ୍ତି। ମୋ ଗର୍ଭର ସନ୍ତାନ ତମରି। ଯଦି ଏ କଥାକୁ ତମେ ଅସ୍ୱୀକାର କର, ତାହେଲେ ତମକୁ ଦିନେ ୟାର ବହୁତ ବଡ଼ ମୂଲ୍ୟ ଦବାକୁ ହବ।
ରାଧା ସତ କହୁଛି କି ମିଛ କହୁଛି ସେ କଥା ମୁଁ ଜାଣିନି ସୂର୍ଯ୍ୟ, କିନ୍ତୁ ମୁଁ ଏତିକି ଜାଣିଛି, ସତ ମିଛ ଜାଣିବା ପାଇଁ କିଛି ସମୟ ଦରକାର, ଯୋଉ ସମୟ ଟିକକ ତମେମାନେ ତାକୁ ଦଉନ। ଯୋଉ ଦୁର୍ଗାକୁ ରାଧା ଭାବି ତମେମାନେ ଆଜି ଘରୁ ତଡ଼ି ଦେବା ପାଇଁ ବସିଛ, ପରେ ଯଦି ସିଏ ଦୁର୍ଗା ବୋଲି ପ୍ରମାଣ ହେଇଯାଏ ତାହେଲେ କୋଉଠି ପାଇବ ତାକୁ?
ମା, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ମୁଁ ମାନୁଛି ଆପଣଙ୍କର ବୟସ ହେଇଛି, କିନ୍ତୁ ମସ୍ତିଷ୍କ ବିକୃତି ତ ହେଇନି। ଗୋଟେ ଚାକରାଣୀ ପେଟରେ ସୂର୍ଯ୍ୟର ପିଲା ଅଛି, ଏତେ ଘୃଣ୍ୟ ଆଉ ଛୋଟ କଥା ଆପଣ କହି କେମିତି ପାରୁଛନ୍ତି? ଛି।
ତା ମାନେ ଆପଣ କହୁଛନ୍ତି ଆପଣଙ୍କ ନାତି ଚରିତ୍ରହୀନ, ସେଇଥିପାଇଁ ଚାକରାଣୀଟା ସହିତ ତାଙ୍କର ରାସଲୀଳା ଚାଲିଥିଲା।
ଦୁର୍ଗା, ବନ୍ଦ କର ସବୁ।
ମୋ ପାଟି ବନ୍ଦ କରାଉନି, ତମ ଜେଜେମା ପାଟି ବନ୍ଦ କର। ସିଏ ହିଁ ଏଇସବୁ କଥା କହିଛନ୍ତି, ସିଏ ହିଁ ତମ ଚରିତ୍ରରେ ଦାଗ ଲଗେଇଛନ୍ତି।
ମତେ କାହିଁ କିଛି ଭଲ ଲାଗୁନି ଗୁରୁଦେବ, ମନକୁ କାହିଁ ପାପ ଛୁଉଁଛି।
କାହିଁକି ବିଜୟା?
ଜାଣିନି ଗୁରୁଦେବ, ଲାଗୁଛି ଯେମିତି ଅତି ଆପଣାର ଲୋକ କିଏ ବିପଦରେ ପଡ଼ିଛି। ଗୁରୁଦେବ, ମୋ ସ୍ୱାମୀ କ'ଣ କିଛି ବିପଦରେ ପଡ଼ିଛନ୍ତି ନା ଦୁର୍ଗା ଜୀବନରେ କିଛି ଝଡ଼ ଉଠିଛି? ଗୁରୁଦେବ, ବାହାରେ ଝରି ଚାଲିଥିବା ବର୍ଷା ମୋ ଦୁର୍ଗା ଆଖିର ଲୁହ ନୁହେଁ ତ?
ସବୁ ସେଇ ମା ଅମ୍ବିକାଙ୍କ ଇଚ୍ଛା। ସିଏ ଚାହିଁଲେ ବାହାରର ଝଡ଼ କମିଯିବ ଆଉ ଦୁର୍ଗାର ଲୁହ ବି ପୋଛି ହେଇଯିବ। ତାଙ୍କରି ଉପରେ ଭରସା ରଖ ବିଜୟା।
ତମେ ଭଲ ଭାବରେ ଜାଣିଛ ଜେଜେମା ମୁଁ କ'ଣ। ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ବି ଭୁଲ କରିନି, କିଛି ବି ପାପ କରିନି, କିନ୍ତୁ ଆଜି ତମେ ଆଉ କାହାର ପାପକୁ ମୋ ମୁଣ୍ଡେ ଲଦୁଛ। ଏଇ ରାଧା ଗର୍ଭରେ ପଡୁଥିବା ପାପର ସନ୍ତାନକୁ ତମେ ମୋ ସନ୍ତାନ ବୋଲି କହୁଛ।
ନା, ମୋ ଗର୍ଭର ସନ୍ତାନ ପାପ ସନ୍ତାନ ନୁହେଁ। ତମେ ମତେ ଏତେ ଅପମାନ ଦେଲ, ଏ ଘର ଛାଡ଼ି ଚାଲିଯିବାକୁ କହିଲ, ମୁଁ ତମକୁ କିଛି ବି କହିଲିନି, କିନ୍ତୁ ମୋ ସନ୍ତାନକୁ ତମେ ପାପ ସନ୍ତାନ ବୋଲି କହିବ, ଏଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ। ତମେ ଯେମିତି କହୁଛ ତମେ କିଛି ଭୁଲ କରିନ, କିଛି ପାପ କରିନ, ମୁଁ ବି ସେମିତି କିଛି ଭୁଲ କରିନି, କିଛି ପାପ କରିନି, କିଛି ପାପ କରିନି ମୁଁ।
ମୁଁ ମୋ ଜୀବନରେ ଯଦି କାହାକୁ ଭଲ ପାଇଛି, ସିଏ ହେଉଛି ମୋ ସ୍ତ୍ରୀ ଏଇ ଦୁର୍ଗା। ଆଉ ପବିତ୍ର କୂଳଦୀପକୁ ସାକ୍ଷୀ ରଖି ମୁଁ ଯାହା ସହିତ ଫୁଲଶଯ୍ୟାରେ ରାତି କଟେଇଛି, ସିଏ ହେଉଛି ଏଇ ଦୁର୍ଗା, ମୋ ସ୍ତ୍ରୀ। ଆଉ ଯଦି ମୋ ସନ୍ତାନର କିଏ ମା ହୁଏ, ସିଏ ହେଉଛି ଏଇ ଦୁର୍ଗା, ମୋ ସ୍ତ୍ରୀ, ଘରର ଚାକରାଣୀ ନୁହେଁ।
ମତେ ବିଶ୍ୱାସ କର, ମୁଁ ଦୁର୍ଗା, ତମ ସ୍ତ୍ରୀ ଦୁର୍ଗା। ମତେ ବିଶ୍ୱାସ କର, ତମ ସନ୍ତାନକୁ ଗର୍ଭରେ ଧରିବାର ସୌଭାଗ୍ୟ ତମେ ମତେ ଦେଇଛ, ତମେ ମତେ ଦେଇଛ।
ନା, ତମେ ହଉଛ ସେ ତାନ୍ତ୍ରିକ କୋକା ବାବାର ଝିଅ ମୋହିନୀ। ଆଉ ତମେ ଯଦି ତନ୍ତ୍ର ପ୍ରୟୋଗ କରିକି ମତେ ସେମିତି କରିବାକୁ ବାଧ୍ୟ ବି କରିଥାଅ ନା, ତାହେଲେ ସେଇଟା ବି ହଉଛି ଭୁଲ, ସେଇଟା ବି ପାପ। ଯଦି ସେମିତି ହେଇଥାଏ ଆଉ ସେ ପାପର ଫଳ ଯଦି ତମ ଗର୍ଭରେ ପଡୁଥିବା ଏ ସନ୍ତାନ ହେଇଥାଏ, ତାହେଲେ ସେ ସନ୍ତାନ ବି ହଉଛି ପାପର ସନ୍ତାନ।
ନା,
ଛଳନା। ଆଉ ତମେ ଯଦି ମୋ ସହିତ ସେମିତି କରିବି ଥାଅ ନା, ସେଇଟା ହଉଛି ଛଳନା। ଛଳନା ହଉଛି ପାପ, ଆଉ ଯୋଉମାନେ ଛଳନା କରିଥାନ୍ତି ସେମାନେ ହଉଛନ୍ତି ପାପୀ। ଆଉ ଯେହେତୁ ପାପ କରିଛ, ତେଣୁ ମନ୍ଦିର ଭଳି ଘରେ ରହିବାର ତମର କୌଣସି ଅଧିକାର ନାହିଁ। ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ।
ସେମିତି କୁହନି, କୁହନି ସେମିତି। ମତେ ବିଶ୍ୱାସ କର, ମୁଁ ହିଁ ତମ ଦୁର୍ଗା, ମୁଁ ହିଁ ତମ ସ୍ତ୍ରୀ। ମୁଁ କିଛି ପାପ କରିନି, କିଛି ଭୁଲ କରିନି। ବରଂ ତମେ ପାପ କରୁଛ, ତମେ ଭୁଲ କରୁଛ। ନିଜ ସନ୍ତାନକୁ ପାପ ସନ୍ତାନ କହି ତମେ ବହୁତ ବଡ ପାପ କରୁଛ, ପାପ କରୁଛ ତମେ।
ତମେ କେତେବେଳେ ଆସି ପହଞ୍ଚିବ? What bloody hell! ସ୍ୱାର୍ଥପର ସମସ୍ତେ ଏଠି, ସ୍ୱାର୍ଥପର। ଏତେ ଲୋକଙ୍କୁ ଫୋନ୍ କଲେଣି, କିନ୍ତୁ କାହା ପାଖରେ ମୋ ପାଇଁ ଟିକେ ହେଲେ ବି ସମୟ ନାହିଁ। ଠିକ୍ ଅଛି, ମୋର ବି କାହାର ସାହାଯ୍ୟ ଦରକାର ନାହିଁ। ଯାହା କରିବି ମୁଁ ନିଜେ କରିବି। ଏଥର ତାକୁ ଗୁଣ୍ଡା ଲଗେଇକି ନୁହେଁ, ମୁଁ ନିଜେ ମାରିବି, ନିଜେ। ସୂର୍ଯ୍ୟନାରାୟଣ ଦେବ, ଏବେ ତ ଖେଳ ସରିଲା ବୋଲି ଜାଣ।
ଭାଇ, ତାମାନେ ତମେ କ'ଣ କହିବାକୁ ଚାହୁଁଛ, ରାଧା ଏତେ ଦିନ ଧରି ଆମ ସମସ୍ତଙ୍କୁ ଠକିବାକୁ ଚାହିଁଛନ୍ତି?
ଠକିବାକୁ ଚାହିଁଛି ନୁହେଁ ଅନ୍ତରା, ଇଏ ଆମକୁ ଠକିଛି। ଏ ଘରକୁ ଏ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିଲା ଆଉ ତାକୁ ହାସଲ କରିବା ପାଇଁ ସୁଯୋଗ ଅପେକ୍ଷାରେ ଥିଲା। ଆଜି ଯେମିତି ଧରା ପଡ଼ିଗଲା, ନିଜକୁ ଦୁର୍ଗା ବୋଲି କହୁଛି ଆଉ ସୂର୍ଯ୍ୟକୁ ତା ପିଲାର ବାପା ବୋଲି କହୁଛି। ଯଦି ଏ ପ୍ରକୃତରେ ଦୁର୍ଗା, ତାହେଲେ ଆଜି ଯାଏ ଏକଥା ନ କହିକି ଚୁପ୍ କାହିଁକି ରହିଥିଲା?
କୌଣସି ସ୍ତ୍ରୀ ତା ସ୍ୱାମୀକୁ ଆଉ କାହା ସହିତ ସହିପାରିବନି। ଇଏ ଯଦି ସତ କହୁଛି, ସତରେ ଯଦି ଇଏ ଦୁର୍ଗା, ମୁଁ ଯଦି ସତରେ ଆଉ ଗୋଟେ କୋଉ ଝିଅ, ତାହେଲେ ତା ସ୍ୱାମୀ ସହିତ ମୁଁ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହୁଛି ଦେଖିବା ପରେ ବି ଇଏ କେମିତି ସହିପାରିଲା? ଶୁଣନ୍ତୁ ସମସ୍ତଙ୍କୁ ମୁଁ କହୁଛି ୟାର ଉଦ୍ଦେଶ୍ୟ କ'ଣ। ଇଏ ଚାହୁଁଥିଲା କେବେ କାହା ପାପକୁ ତା ଗର୍ଭରେ ଧରିବ, ୟାଙ୍କ ନାଁରେ ଅଠା ବୋଳିବ, ଆଉ ତାପରେ ଟଙ୍କା ଲୁଟିବାର ସୁଯୋଗ ପାଇବ। ନା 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 ନା, ମୋର ଚୁପ୍ ରହିବା ଛଡ଼ା ଆଉ କିଛି ଉପାୟ ନଥିଲା। ନିଜକୁ ଦୁର୍ଗା ବୋଲି କେମିତି କହିବି ସେ ବାଟ ପାଉନଥିଲି।
ଆଉ ଏବେ ତତେ ସେ ବାଟ ମିଳିଗଲା ନାଇଁ? ସୂର୍ଯ୍ୟ, ଆକୁ ଶୀଘ୍ର ଏ ଘରୁ ବାହାର କର, ଏବେ ସାଙ୍ଗେ ସାଙ୍ଗେ ବାହାର କର।
ନାଇଁ ମମି, ଆଜି ରାତିଟା ଖାଲି ତାକୁ ରହିବାକୁ ଦିଅ। କାଲି ସକାଳେ ଦୁର୍ଗା ଭାଉଜଙ୍କର ମା ଆସିଯିବେ, ତାପରେ ତାଙ୍କ ଝିଅ ଦୁର୍ଗା କିଏ ସେଇଟା ତ ଦେଖିବାକୁ ଦିଅ।
ହଁ, ଆପଣମାନେ ଏତେ ଝଡ଼ ବର୍ଷା ରାତିରେ ତାଙ୍କୁ ଘରୁ ତଡ଼ି ଦିଅନ୍ତୁନି, ଏଇଟା ଠିକ୍ ହବନି। ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମୁଁ ବି ଠିକ୍ ସେଇ କଥା କହୁଛି ସୂର୍ଯ୍ୟ। ତମମାନଙ୍କ କହିବା ଅନୁସାରେ ସେ ଯାହା କହୁଛି ସବୁ ମିଛ, ତା ପରିଚୟ ବି ମିଛ। କିନ୍ତୁ ଏ ଘର ପାଇଁ ଆଜି ପର୍ଯ୍ୟନ୍ତ ଚାକରାଣୀ ହିସାବରେ ସେ ଯାହା ସବୁ କରିଆସିଛି ସେଇଟା ତ ମିଛ ନୁହେଁ ନା? ସେଇ ଦୃଷ୍ଟିରୁ ଆଜି ରାତିଟା ଏ ଘରେ ରହିବା ପାଇଁ ତାକୁ ସୁଯୋଗ ଦେବା କ'ଣ ଉଚିତ ନୁହେଁ?
ମୁଁ ଅମଣିଷ ନୁହେଁ ଜେଜେମା। ଆଜି ପର୍ଯ୍ୟନ୍ତ ରାଧାକୁ ମୁଁ ଏ ଘର ଚାକରାଣୀ ବୋଲି କେବେ କହିନି କି କେବେ ଅସମ୍ମାନ ବି କରିନି, କିନ୍ତୁ ଇଏ ମୋତେ ବଦନାମ କରିଛନ୍ତି ଆଉ ୟାଙ୍କ ଗର୍ଭରେ ପଡ଼ିଥିବା ପାପର ସନ୍ତାନ ମୋ ସନ୍ତାନ ବୋଲି କହିଛନ୍ତି। ଆଉ ତାପରେ ବି ଜେଜେମା, ତମେ ଏହାକୁ ଏ ଘରେ ରହିବାକୁ କେମିତି କହୁଛ?
ହଁ, କାହିଁକି ନା ଆଜି ରାତିଟା ସେ ଏ ଘରେ ରହିଗଲେ ପ୍ରକୃତ ସତ ଜାଣିବାର ସୁଯୋଗ ଆମକୁ ମିଳିଯିବ।
ଜେଜେମା, ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ଏ ଅଲେଖିଣୀ ଏ ଘରେ ରହୁ? ଆପଣ ଏ ପାପକୁ ଏ ଘରେ ରଖିବାକୁ ଚାହୁଁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ଇଏ ହେଉଛି ଗୋଟେ ତାନ୍ତ୍ରିକର ଝିଅ। ତନ୍ତ୍ର ମନ୍ତ୍ର ପ୍ରୟୋଗ କରି ଇଏ ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କରିପାରେ। ଏ ଘରକୁ ସେ ମଶାଣି କରିଦେଇପାରେ।
ମୁଁ ଥାଉ ଥାଉ ୟାର ଉଦ୍ଦେଶ୍ୟରେ ଇଏ କେବେ ବି ସଫଳ ହେଇପାରିବନି। ୟାକୁ ମୁଁ ସେମିତି କରିବାକୁ କେବେ ବି ଦେବିନି। ଚାଲ ବାହାର ଏଠୁ, ବାହାର, ବାହାରି ଯା କହୁଛି ତତେ ମୁଁ, ଭଲରେ ବାହାର। ଚାଲ ଚାଲ କହୁଛି ପରା ଏଠୁ, ଚାଲ ଚାଲ ଏଠୁ। ଆଚ୍ଛା, ତୋର ତାହେଲେ ଏତେ ଦମ୍ଭ ନାଇଁ? ଦେଖ ମୁଁ କଣ କରୁଛି। ମାମୁଁ, ୟାକୁ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର କର। ଚାଲ ଚାଲ, ମତେ ସାହାଯ୍ୟ କର। ଏ ଅଳିଆକୁ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଫୋପାଡ଼ି ଦବା। ଆସ।
ରୁହ ଦୁର୍ଗା। ଯଦି ଜେଜେମା, ଅନ୍ତରା ଆଉ ସୁଇଟି ସମସ୍ତେ ଚାହୁଁଛନ୍ତି ତମେ ଘରେ ରହ ବୋଲି, ତାହେଲେ ତମେ ରୁହ। ଦୁର୍ଗା, ଟିକେ ରୁମକୁ ଆସିଲ, କଥା ଅଛି। ଦୁର୍ଗା,
ଇଏ ତ ମତେ ଘରୁ ବାହାରି ଯିବାକୁ କହୁଥିଲେ, ଏବେ ପୁଣି ରହିବାକୁ କହୁଛନ୍ତି କାହିଁକି? ଜେଜେମା, ସୁଇଟି, ଅନ୍ତରା କହିଲେ ବୋଲି ନା ନା ଅନ୍ୟ କିଛି କାରଣ ପାଇଁ?
କ'ଣ ଅନୁସୂୟା, ସୂର୍ଯ୍ୟଟା କ'ଣ ସିଲଭର ହାଣ୍ଡି? ହଠାତ୍ ତାତି ଯାଉଛି, ହଠାତ୍ ଥଣ୍ଡା। ଏ କିଛି ସମୟ ଆଗରୁ ଏତେ ରାଗିଥିଲା, କହୁଥିଲା ଇଏ ଜମା ଘରେ ରହିପାରିବନି, ଏବେ କହୁଛି ରହୁ। ସୂର୍ଯ୍ୟଟା କ'ଣ ପାଗଳ?
ଆରେ, ଏସବୁ କ'ଣ ହଉଛି? ତମେ ଲୁଗାପଟା ସବୁ ସଜଡ଼ା ସଜଡ଼ି କାହିଁ କରୁଛ? କୁଆଡ଼େ ଯିବ ନା କ'ଣ? ମୁଁ ପରା କ'ଣ ପଚାରିଲି? ମୁଁ ତମକୁ ଏସବୁ କରିବାକୁ ଦେବିନି। କୁହ ଆଗେ କ'ଣ ହେଇଛି?
ଠିକ ଅଛି, ତମେ ସଜାଡ଼ୁ ଦବନି ତ ସଜାଡ଼, ନିଜେ ସଜାଡ଼।
ମତେ ଟିକେ କୁହ ତ, କ'ଣ ପାଇଁ ତମେ ସଜାଡୁଛ?
ଦୁର୍ଗା, ଯଦି ତମେ କିଛି କରିପାରିବନି ତାହେଲେ ମତେ ବିରକ୍ତ କରନି, ଯାଅ ଏଠୁ, ଯାଅ।
ନାହିଁ, ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯେ ଯୋଉ କଥା।
ଦୁର୍ଗା, ମତେ ବିରକ୍ତ କରନି, ମୋ କାମ ମତେ କରିବାକୁ ଦିଅ, ଯାଅ ଏଠୁ।
ଚାଲ, ତୋ ଶୋଇବା ଘରକୁ ଚାଲ। ରାତି ପାହିଲେ ମା ଅମ୍ବିକାଙ୍କର ଯାହା ଇଚ୍ଛା ଥିବ ସେଇଆ ହବ।
ଶୁଣ, ଆରେ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ, ଶୁଣ।
ଛାଡ଼ ମୋ ହାତ।
ସୂର୍ଯ୍ୟ, କଣ ହେଇଛି? ଆରେ ତୁ କୁଆଡ଼େ ବାହାରିଛୁ?
ସୂର୍ଯ୍ୟ, ତୁ ଏତେ ରାତିରେ କୁଆଡ଼େ ବାହାରୁଛୁ?
ତୋତେ ପରା କଣ ପଚାରୁଛି, ତୁ କୁଆଡ଼େ ଯାଉଛୁ?
ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କ'ଣ ହେଲା? ତୁ ଘର ଛାଡ଼ି ଚାଲିଯିବୁ? କ'ଣ ପାଇଁ?
ଯୋଉ ଘରେ ୟାଙ୍କ ଭଳି ଜଣେ ବିଶ୍ୱାସଘାତକ, ସଂସ୍କାର ଜାଣିନଥିବା ଗୋଟେ ସ୍ୱାର୍ଥପର ସ୍ତ୍ରୀ ଲୋକ ଥିବ, ମୁଁ ସେ ଘରେ କେବେ ରହିପାରିବିନି।
ନା, ମୋ ଉପରେ ରାଗି ତମେ ଘର ଛାଡ଼ି ଚାଲିଯିବ? ଯାଇପାରିବନି। ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି। ଯଦି ମୁଁ ରହିଲି ତମେ ଘର ଛାଡ଼ିଦବ, ତାହେଲେ ମୁଁ ନିଜେ ଘର ଛାଡ଼ି ଚାଲିଯିବି। କି ନାଟକ!
ଆଗରୁ କୋଉ ଯାତ୍ରା ପେଟରେ ଥିଲୁ ନା କଣ? ଆଉ ସେଇଥିପାଇଁ ଏତେ ଭଲ ନାଟକ କରିଛୁ। ତୋ ପାଇଁ କି ମୋ ସ୍ୱାମୀ ଆଜି ଘର ଛାଡି ଚାଲିଯିବାକୁ ବସିଛି। ଏତେ କାଣ୍ଡ କଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ଆହୁରି ନାଟକ ଚଲେଇଛୁ।
ଭାଉଜ ଠିକ୍ କରିଛନ୍ତି ଭାଇ, ଏସବୁ ୟାର ଆକ୍ଟିଂ। ୟା ଭଳି ଗୋଟେ ଥାର୍ଡ ଗ୍ରେଡର ଚାକରାଣୀ ପାଇଁ ତମେ କାହିଁ ଘର ଛାଡ଼ିଯିବ? ଚାଲ, ରୁମକୁ ଚାଲ।
ନାଇଁ ଜିତ୍, ମୁଁ କହିସାରିଛି, ଏମିତି ଗୋଟେ ସ୍ତ୍ରୀ ଲୋକ ସହିତ ଗୋଟେ ଛାତ ତଳେ ଗୋଟେ ରାତି କ'ଣ, ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତେଣୁ ତମେମାନେ ମୋତେ କେହି ବି ଅଟକେଇବାକୁ ଚେଷ୍ଟା ବି କରନି। ଆଜି ସକାଳେ ଯେତେବେଳେ ତୁମକୁ ମୁଁ ଦେଖିବାକୁ ପାଇଲିନି, ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ମୋତେ ଲାଗିଲା କି ତମେ ମୋ ଉପରେ ରାଗିକି କୁଆଡ଼େ ଘର ଛାଡ଼ି ପଳେଇଛ। ସତ କହୁଛି ଦୁର୍ଗା, ତମ ବିନା ଏ ଦୁନିଆରେ ବଞ୍ଚିବାର ମୋର କିଛି ବି ଅର୍ଥ ନାହିଁ। ମୋତେ କଥା ଦିଅ, ଆଜିଠୁ ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି।
ରୁହ, ଠିକ ଅଛି, ତମେ ଯଦି ଏମିତି ଭାବୁଛ ମୋ ସହିତ ଗୋଟେ ଛାତ ତଳେ ତମେ ରହିପାରିବନି, ତାହେଲେ ମୁଁ ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲି ଯାଉଛି। ନିଅ, ଏ ଟଙ୍କା ତମେ ରଖ। ମୋ ଘର, ମୋ ପରିବାର, ମୋ ସ୍ୱାମୀ, ମୋ ସ୍ନେହର ସମ୍ପର୍କ, ଏସବୁ ଅପେକ୍ଷା ମୋ ପାଇଁ ଟଙ୍କା କେବେ ବି ବଡ଼ ନଥିଲା। ବାକି ରହିଲା ମୋ ସନ୍ତାନର କଥା। ସିଏ ଯଦି ତା ବାପାର ସ୍ୱୀକୃତି ନ ପାଇବ, ତା ବାପାର ସ୍ନେହ ନ ପାଇବ, ତାହେଲେ ସେଟା ତା ଦୁର୍ଭାଗ୍ୟ। ଟଙ୍କା କେବେ ସେ ସ୍ନେହର ଅଭାବକୁ ପୂରଣ କରିପାରିବନି। ତେଣୁ ମୋ ସନ୍ତାନର ଏ ଟଙ୍କା କିଛି ଦରକାର ନାହିଁ। ମୁଁ ଆଜି ଏଠୁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ମୁଁ କେବଳ ମୋ ପରିବାର ଲୋକଙ୍କର, ତମର ଖୁସି ଚାହେଁ, ଆଉ କିଛି ନୁହେଁ।
କୁଆଡ଼େ ଯାଉଛ ଦୁର୍ଗା?